ପୁଣି ତାଜା ହୋଇଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ହତ୍ୟା ମାମଲା। ପ୍ରସଙ୍ଗକୁ ଉଠାଇ ଏହାର ଆଉଥରେ ତଦନ୍ତ ଦାବି କରିଛନ୍ତି ମୁଣ୍ଡେଙ୍କ ପୁତୁରା ଧନଞ୍ଜୟ ମୁଣ୍ଡେ। ଭାରତରେ 2014 ନିର୍ବାଚନରେ ଇଭିଏମ୍ ହ୍ୟାକ୍ କରାଯାଇଥିବା ନେଇ ଲଣ୍ଡନରେ ବିଦେଶୀ ଏକ୍ସପର୍ଟ ଦାବି କରିବା ସହ ଉଠାଇଥିଲେ ମୁଣ୍ଡେଙ୍କ ହତ୍ୟା ପ୍ରସଙ୍ଗ, ଯାହାକୁ ନେଇ ମୁଦ୍ଦା ବନେଇଛନ୍ତି ବର୍ତ୍ତମାନର ଏନ୍ସିପି ନେତା ଧନଞ୍ଜୟ ମୁଣ୍ଡେ। ସେପଟେ ଇଭିଏମ୍ ହ୍ୟାକିଂକୁ ନେଇ ବିରୋଧୀଙ୍କ ଅଭିଯୋଗକୁ ଭାରତୀୟ ଭୋଟରଙ୍କ ପ୍ରତି ଅପମାନ ବୋଲି କହିଛି ବିଜେପି।
ଭାରତରେ ଇଭିଏମ୍ ହ୍ୟାକିଂ, ବିଦେଶରେ ଏକ୍ସପର୍ଟଙ୍କ ଦାବି, ଦେଶରେ ବିରୋଧୀଙ୍କ ହାଲ୍ଲାବୋଲ। ଇଭିଏମ୍ ହ୍ୟାକ୍ ସହିତ ଯୋଡ଼ି ଦିଆଗଲା ଗୋପୀନାଥ ମୁଣ୍ଡେଙ୍କ ମୃତ୍ୟୁ ମାମଲା। କୁହାଗଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କ ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହୋଇନଥିଲା, ତାଙ୍କୁ ହତ୍ୟା କରାଯାଇଥିଲା। କାରଣ ଦେଶର 2014 ଲୋକସଭା ନିର୍ବାଚନରେ ଇଭିଏମ୍ ହ୍ୟାକ୍ ଭଳି ସଙ୍ଗୀନ ଘଟଣା ଯେଉଁ ଅଳ୍ପ ଲୋକ ଜାଣିଥିଲେ, ତା ଭିତରୁ ସେ ଥିଲେ ଜଣେ। ବିଦେଶୀ ଏକ୍ସପର୍ଟଙ୍କ ଏପରି ଦାବି ପରେ ଗୋପୀନାଥଙ୍କ ପୁତୁରା ଧନଞ୍ଜୟ ମୁଣ୍ଡେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ये हैकिंग के बारे में कुछ 14 लोगों को जानकारी थी, उसमें लोक नेता स्वर्गीय मुंडे साहब को भी इसकी जानकारी थी और इसी कारण से स्वर्गीय मुंडे साहब की भी और उनमें जिनकी जानकारी थी उनमें से कई लोगों की हत्या हुई है। लेकिन आज ऐसी क्या बात हुई कि वो न्यूयॉर्क से प्रेस कॉन्फ्रेंस लेके मुंडे साहब के मृत्यु का कारण भी ईवीएम हैकिंग के बारे में की जानकारी बता रहे हैं और ये मृत्यु उनका एक्सीडेंट नहीं बल्कि हत्या है। ये इसकी जांच जल्द से जल्द होनी चाहिए।
ଧନଞ୍ଜୟ ମୁଣ୍ଡେ ସେ ଏବେ ଏନ୍ସିପିର ନେତା ଅଛନ୍ତି। ଭାରତରେ ନିର୍ବାଚନର ଇଭିଏମ୍ ହ୍ୟାକ୍ ନେଇ ଲଣ୍ଡନରେ ବିଦେଶୀ ଏକ୍ସପର୍ଟ ଦାବି କଲେ, ଆଉ ସେହି ସ୍ଥାନରେ ଉପସ୍ଥିତ ଥିଲେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ବିଜେପି ପ୍ରଶ୍ନ ଉଠାଇଛି, ସିବଲ ସେଠାରେ କରୁଥିଲେ କ'ଣ? ଦେଶର ଇଭିଏମ୍ ହ୍ୟାକ୍ ନେଇ ଏପରି ଅଭିଯୋଗ ଆଣିବା ଦେଶର ଭୋଟରଙ୍କ ପ୍ରତି ଅପମାନ ବୋଲି କହିଛି ବିଜେପି।
अब ये श्रीमान सैयद शुजा कहां से प्रकट हो गए भाई? मालूम हुआ कि बहुत बड़े हैकर हैं, IT expert हैं। 4.5 साल से देश का मैं IT मंत्री तो हूं, आज तक मैंने तो नाम नहीं सुना इनका। वो कितना बड़ा बकवास कर रहे हैं विदेश की धरती से भारत के लोकतंत्र को बदनाम करने के लिए। इसके मैं आपको 3 उदाहरण देता हूं। उन्होंने किसका साया लिया? स्वर्गीय गोपीनाथ मुंडे का, जो अब स्वयं उपलब्ध नहीं है इसका जवाब देने के लिए। दूसरा बकवास देखिए, बाकी सब चुनाव गड़बड़ है, सिर्फ मध्य प्रदेश, राजस्थान, छत्तीसगढ़ ठीक है। What Mr. Kapil Sibal was doing there? The BJP was like to ask this question. In what capacity was Kapil Sibal present there? किस हैसियत से कपिल सिब्बल वहां उपस्थित थे?
पहली बात तो ये कि इसमें और ये जो मुद्दा जो उठा है ये किसी राजनीतिक दल, एक राजनीतिक दल से जुड़ा हुआ नहीं है। ये मुद्दा क्या लोकतंत्र यहाँ बहाल है या नहीं, ये उसके बारे में है, ये डेमोक्रेसी के बारे में है। ये मुद्दा फ्री एंड फेयर इलेक्शंस के बारे में है।
ମୁଣ୍ଡ ଉପରେ 2019 ଲୋକସଭା ନିର୍ବାଚନ, ତା ପୂର୍ବରୁ କଂଗ୍ରେସ ଇଭିଏମ୍ ହ୍ୟାକ୍ ମୁଦ୍ଦାକୁ ନେଇ ମାଇଲେଜ ନେବା ଯୋଜନା କରୁଛି। ତେବେ ଏହାକୁ ସଂଯୋଗ କୁହନ୍ତୁ ବା ପୂର୍ବ ପ୍ରସ୍ତୁତି, ବିଦେଶୀ ଏକ୍ସପର୍ଟ ଏପରି ଦାବି କରିବାର ପୂର୍ବଦିନ କୋଲକାତାରେ ମମତାଙ୍କ ମହାରାଲିରେ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା କହିଥିଲେ ଇଭିଏମ୍ ଚୋର ମେସିନ୍। ବିଦେଶରେ ଏକ୍ସପର୍ଟ ଡେମୋ ଦେଖାଉଥିବା ବେଳେ ସେଠାରେ ପୁଣି ଉପସ୍ଥିତ ଥିଲେ କପିଲ ସିବଲ।
जिसे इलेक्ट्रॉनिक वोटिंग मशीन कहते हैं, ये चोर मशीन है। ईमानदारी से ये चोर मशीन है। और मैं इन सब लीडरों से गुजारिश करूंगा, इस मशीन को खत्म करना चाहिए।
ପୂର୍ବରୁ ଏନ୍ଆଇଏ ସ୍ପଷ୍ଟ କରିସାରିଛି, ଗୋପୀନାଥ ମୁଣ୍ଡେଙ୍କ ମୃତ୍ୟୁ କେବଳ ସଡ଼କ ଦୁର୍ଘଟଣା, ଏଥିରେ କିଛି ଷଡ଼ଯନ୍ତ୍ର ନାହିଁ। ହେଲେ ଧନଞ୍ଜୟ ମୁଣ୍ଡେଙ୍କ ଅଭିଯୋଗ ପଛରେ ରାଜନୀତି ବାରି ହୋଇପଡ଼ିଛି।
କୋଲକାତାରେ ଫାରୁକ ଅବଦୁଲ୍ଲା ଇଭିଏମ୍କୁ ଚୋର ମେସିନ୍ କହିବାର ପରଦିନ ବିଦେଶୀ ଏକ୍ସପର୍ଟ 2014 ଲୋକସଭା ନିର୍ବାଚନରେ ଇଭିଏମ୍ ହ୍ୟାକ୍ କଥା ଉଠାଉଛନ୍ତି। ତା ସହିତ ଯୋଡ଼ି ଦିଆଯାଉଛି ଗୋପୀନାଥ ମୁଣ୍ଡେଙ୍କ ମୃତ୍ୟୁ ମାମଲାକୁ। ଲାଗୁଛି ଏହାକୁ ଆଗାମୀ ଲୋକସଭା ନିର୍ବାଚନରେ ମୁଦା କରିବେ ବିରୋଧୀ। ଯାହାର ସ୍କ୍ରିପ୍ଟ ତିଆରି ହୋଇଛି ଭାରତରେ, ମମତାଙ୍କ ମହାରାଲିରେ ଭାୟା କୋଲକାତା ଦେଇ ପହଞ୍ଚି ଯାଇଛି ଲଣ୍ଡନରେ। ବିଦେଶୀ ଏକ୍ସପର୍ଟଙ୍କୁ କରାଯାଉଛି ମୋହରା। Bureau report, MBC news.